ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଗଙ୍ଗାଧର ମେହେର ୟୁନିଭର୍ସିଟି ତରଫରୁ କେତେକ ଆଡ଼ମିସନ୍ ନୋଟିଫିକେସନ୍ ବାହାରିଛି, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତେବେ ଆପଣମାନଙ୍କର କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣମାନେ କିପରି ଆପ୍ଲାଏ କରିବେ, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତେବେ କୋର୍ସେସ୍ ଗୁଡ଼ିକ ରହିଛି ବିବିଏ ଏବଂ ବିଏସ୍ସି ଆଇଏସ୍ଟି ଏବଂ ଇଣ୍ଟିଗ୍ରେଟେଡ୍ ବିଏ ବିଇଡ଼ି ଏବଂ ବିଏସ୍ସି ବିଇଡ଼ି। ତ ଏସବୁ କୋର୍ସରେ ନାମ ଲେଖିବା ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ତେବେ ସିଟ୍ ଗୁଡ଼ିକୁ ଦେଖିନେବା, କେଉଁ ସବଜେକ୍ଟରେ କେତେ ସିଟ୍ ସବୁ ରହିଛି। ତ ବିବିଏରେ ସିଟ୍ ରହିଛି 64 ଏବଂ ବିଏସ୍ସି ଆଇଏସ୍ଟି ରହିଛି 48ଟି ଏବଂ ଇଣ୍ଟିଗ୍ରେଟେଡ୍ ବିଏ ବିଇଡ଼ି ରହିଛି 50ଟି ଏବଂ ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଇଡ଼ି ରହିଛି 50ଟି, ଅଥବା ସାଇନ୍ସ ପାଇଁ 50ଟି ଏବଂ ଆର୍ଟ୍ସ ପାଇଁ 50ଟି ସିଟ୍ ରହିଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣମାନଙ୍କର ବିଏ ବିଇଡ଼ି ଏବଂ ବିଏସ୍ସି ବିଇଡ଼ି ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିବ। ତେବେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିଛି, ତ ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ମାର୍କ ବେସିସ୍ରେ ହେବ, ଯାହାକି +2 ଏବଂ ମ୍ୟାଟ୍ରିକ୍ର ମାର୍କକୁ ନେଇ ଆପଣମାନଙ୍କର ସିଲେକ୍ସନ୍ ହେବ। ଏଥିପାଇଁ ଆପଣମାନଙ୍କର ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50% ମାର୍କ ରହିଥିବା ଆବଶ୍ୟକ ଏବଂ ଆପଣମାନଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ରେ ଯାହାକି ଆପଣମାନଙ୍କର ଆଣ୍ଡ 45% ମାର୍କ ରହିଥିବ ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ। ହାୟର ସେକେଣ୍ଡାରୀ ଏଜୁକେସନ୍ରେ 45% ମାର୍କ ରହିଥିବା ଆବଶ୍ୟକ ଏସ୍ସି ଏସ୍ଟି ମାନଙ୍କ ପାଇଁ, କିନ୍ତୁ ଜେନେରାଲମାନଙ୍କ ପାଇଁ 50% ମାର୍କ ରହିଥିବା ଆବଶ୍ୟକ। ତ ଯେଉଁମାନେ +2 ସାଇନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଉଭୟ ବିଏସ୍ସି ବିଇଡ଼ି ଏବଂ ବିଏ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ତ ସାଇନ୍ସ କ୍ୟାଣ୍ଡିଡେଟ୍ ମାନେ ଉଭୟ ବିଏସ୍ସି ବିଇଡ଼ି ଏବଂ ବିଏ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ ଏବଂ ଆର୍ଟ୍ସ ପିଲାମାନେ କେବଳ ବିଏ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ତ ପ୍ରତ୍ୟେକରୁ ସିଟ୍ ରହିଛି ଆପଣମାନଙ୍କର। ମନେକର କୋର୍ ସବଜେକ୍ଟ, ମନେକର ଜଣେ ହିଷ୍ଟ୍ରି ରଖିଲା କୋର୍ ସବଜେକ୍ଟ ଅନର୍ସ, ତ 10ଟି ସିଟ୍ ରହିଛି। ପ୍ରତ୍ୟେକରୁ 10ଟି ଲେଖାଏଁ ସିଟ୍ ରହିଛି। ଟୋଟାଲି ଆପଣଙ୍କର 50ଟି ସିଟ୍ ରହିଛି। ସେପରି ସାଇନ୍ସରେ ମଧ୍ୟ 10ଟି ଲେଖାଏଁ, ପ୍ରତ୍ୟେକ ଅନର୍ସ 10ଟି ଲେଖାଏଁ ସିଟ୍ ରହିଛି। ଟୋଟାଲ୍ 50ଟି ସିଟ୍ ରହିଛି। ତ ଯେଉଁମାନେ ଏନ୍ଆଇଓଏସ୍ରୁ +2 ପାସ୍ କରିଛନ୍ତି, ତ ସେମାନଙ୍କର ଦୁଇଟି ଲାଙ୍ଗୁଏଜ୍ ସବଜେକ୍ଟ ରହିଥିବା ଆବଶ୍ୟକ, ଯେପରିକି ଇଂଲିଶ ସହିତ ଆପଣମାନଙ୍କର ଏମ୍ଆଇଏଲ୍ କିମ୍ବା ସାଂସ୍କ୍ରିଟ, ହିନ୍ଦୀ କିମ୍ବା ଇଂଲିଶ, ଆଲ୍ଟରନେଟିଭରେ ତେଲୁଗୁ, ଉର୍ଦ୍ଦୁ, ଏଇଭଳି ଲାଙ୍ଗୁଏଜ୍ ରହିଥିବା ଆବଶ୍ୟକ। ଯଦି ଆପଣ ଅଲରେଡ଼ି +2 ପାସ୍ ଆଉଟ୍ ହୋଇସାରିଛନ୍ତି, ତ ସେଇମାନେ ଏହି କୋର୍ସ ପାଇଁ ଆବେଦନ କରିପାରିବେ ନାହିଁ। ଅଥବା ଯେଉଁମାନଙ୍କର ଅଲରେଡ଼ି ଗ୍ରାଜୁଏସନ୍ ସରିଯାଇଛି କୌଣସି ସବଜେକ୍ଟରେ, ତ ସେମାନେ ଇଣ୍ଟିଗ୍ରେଟେଡ଼୍ ବିଏ ବିଇଡ଼ି ବା ବିଏସ୍ସି ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣମାନଙ୍କର ଆପ୍ଲିକେସନ୍ ଫି କ'ଣ ରହିବ। ତ ଆପଣମାନଙ୍କର ଆପ୍ଲିକେସନ୍ ଫି ରହିବ 350 ଟଙ୍କା, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ ବା ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଆପଣମାନେ ଦେଇପାରିବେ। ତ ଯଦି ଡିମାଣ୍ଡ ଡ୍ରାଫ୍ଟ କରିବାକୁ ଚାହୁଁଛନ୍ତି ଆପଣମାନେ, ତେବେ ଆପଣମାନଙ୍କର The Controller of Finance, Gangadhar Meher University, Sambalpur, payable at Sambalpur ଦ୍ୱାରା ଆପଣମାନେ କରିବାକୁ ହେବ। ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଦେବାକୁ ଚାହୁଁଛନ୍ତି, ତେବେ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଦିଆଯାଇଛି। ତ ନେକ୍ସଟ ଦେଖିବା ଆପଣମାନଙ୍କର ଡେଡ଼ଲାଇନ୍ ଗୁଡ଼ିକ କ'ଣ ରହିଛି। ତେବେ ଆପ୍ଲିକେସନ୍ ଫିସ୍ ଆପଣଙ୍କୁ କହି ରଖିଲି ଯେ 350 ଟଙ୍କା ଦେବାକୁ ପଡ଼ିବ, ଯାହାକି ଆପଣମାନଙ୍କର ଇଚ୍ ସେଲ୍ଫ ଫାଇନାନ୍ସ ସବଜେକ୍ଟ। ତ ପ୍ରତ୍ୟେକ ଯଦି ଆପଣମାନେ ଯେତେଟା ସବଜେକ୍ଟ ପାଇଁ ଆପ୍ଲାଏ କରନ୍ତି, ସେତେଟା ସବଜେକ୍ଟ ପାଇଁ ଆପଣମାନଙ୍କୁ 350 ଟଙ୍କାର ଦେବାକୁ ପଡ଼ିବ। ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ତାରିଖଟି 13/8/2022, ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଡାଉନଲୋଡ଼୍ କରିପାରିବେ। ତ last date submission of download application form in GM University Sambalpur ଅଥବା ୟୁନିଭର୍ସିଟିରେ ଆପଣମାନଙ୍କର ଦାଖଲ କରିବାର ଲାଷ୍ଟ ଡେଟ୍ ରହିଛି 30/8/2022। ନେକ୍ସଟ, ଆପଣମାନେ ଆପ୍ଲିକେସନ୍ କେମିତି କରିବେ? ତ ପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନ୍ ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିନେବେ ଏବଂ ଆପଣ ଇଚ୍ ଅନର୍ସ କୋର୍ ଅପସନ୍ ଅଥବା ପ୍ରତ୍ୟେକ ପ୍ରୋଗ୍ରାମ୍ ବା ଇଚ୍ ଅନର୍ସ ଏବଂ କୋର୍ ଅପସନ୍ ପାଇଁ candidate required to fill up application form separately। ଅଥବା ଆପଣମାନେ ମନେକର ଧରିନିଅନ୍ତୁ ହିଷ୍ଟ୍ରିରେ ଅନର୍ସ ରଖି ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଯଦି ଚାହୁଁଛନ୍ତି ଯେ ହିଷ୍ଟ୍ରି କାଳେ ମିଳିବନି, ତେବେ ପଲିଟିକାଲ୍ ସାଇନ୍ସ ମଧ୍ୟ ଆପ୍ଲାଏ କରିଦେଇଥିବେ। ତେବେ ଆପଣମାନେ ପ୍ରତ୍ୟେକ କୋର୍ ସବଜେକ୍ଟ ପାଇଁ ବା ଅନର୍ସ ସବଜେକ୍ଟ ପାଇଁ ଅଲଗା ଅଲଗା ଭାବରେ ଆପ୍ଲାଏ କରିବେ। ସେପରି ମଧ୍ୟ ସାଇନ୍ସରେ ମଧ୍ୟ ଯଦି ଆପଣ ବଟନୀରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫେର ଯଦି ଆପଣ ଜୁଲୋଜିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଦୁଇଟି ଯାକ ସବଜେକ୍ଟ, କୋର୍ ସବଜେକ୍ଟ ପାଇଁ, ଅନର୍ସ ପାଇଁ ଆପଣମାନେ ଅଲଗା ଅଲଗା ଆପ୍ଲାଏ କରିପାରନ୍ତି ବା କରିବାକୁ ବାଧ୍ୟ, କାରଣ ସେ କହିଛି ଯେ ପ୍ରତ୍ୟେକ ସବଜେକ୍ଟ ପାଇଁ ଅଲଗା ଅଲଗା ଆପ୍ଲିକେସନ୍ ଆପଣମାନେ ଫିଲ୍ଅପ୍ କରିବେ। ତା ସହିତ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ PDF download କରିବେ। ତା ସହିତ ଆପଣମାନେ 350 ଟଙ୍କାର ଅନଲାଇନ୍ ମାଧ୍ୟମରେ ଦେଇଥିବା କପି କିମ୍ବା ଆପଣମାନେ ଡିମାଣ୍ଡ ଡ୍ରାଫ୍ଟଟିକୁ ଆପଣମାନେ ସେଥିରେ ଦେବେ। ତା ସହିତ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ଯାହାକି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ସମସ୍ତ ଡକୁମେଣ୍ଟ ସହିତ ସ୍ପିଡ଼ ପୋଷ୍ଟ ବା ବାଇ ହ୍ୟାଣ୍ଡରେ ଆପଣମାନେ ଦେଇପାରିବେ, ଯାହାକି 10ଟା 30ରୁ 5ଟା PM ମଧ୍ୟରେ ଆପଣମାନେ ଯାଇ ୟୁନିଭର୍ସିଟି ଦେଇପାରିବେ ବା ବାଇ ପୋଷ୍ଟ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଯଦି ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଯଦି ପଠାଇବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣଙ୍କର ଆଡ୍ରେସ୍ ରହିବ ଦ ରେଜିଷ୍ଟ୍ରାର, ଗଙ୍ଗାଧର ମେହେର ୟୁନିଭର୍ସିଟି, ଅମୃତ ବିହାର, ସମ୍ବଲପୁର, ଓଡ଼ିଶା। ପିନ୍ ନମ୍ବର ରହିଛି 768004କୁ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଯଦି ଆପଣ ନିଜେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବାକୁ ଚାହୁଁଛନ୍ତି, ତେବେ course for the session 2022-23 application ଫର୍ମରେ ଆପଣମାନେ ଲେଖିବେ ଏବଂ ଏହିସବୁ ସହିତ ଆପଣମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ଆଗକୁ ସମସ୍ତ ପ୍ରକାରର ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ହଁ, ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କର ପ୍ରସ୍ପେକ୍ଟସ୍ ରହିଛି, ଆମ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବେ ଆଗକୁ ଏହି ସମସ୍ତ ପ୍ରକାରର ଆଡ଼ମିସନ୍ ସମ୍ପର୍କିତ ଖବର ଏବଂ ଷ୍ଟୁଡେଣ୍ଟ ବେସ୍ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଲାଇକ୍ ଗୋଟେ ଭିଡ଼ିଓକୁ ଦେବେ ନିହାତି ଭାବରେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଆଗକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ନିହାତି ଭାବରେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।